ଜୟ ଜଗନ୍ନାଥ। ମୁଁ ଶ୍ରୀ ଉତ୍ତମ କୁମାର ମହାନ୍ତି, 42 ନମ୍ବର ଜୋନ୍ ସଭାପତି, ସିମୁଳିଆ ବ୍ଲକ କଂଗ୍ରେସ କମିଟି। 2020 ନବବର୍ଷର ସିମୁଳିଆ ଖଇରାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 2020 ନବବର୍ଷ ସିମୁଳିଆ ଖଇରାବାସୀଙ୍କର ଉନ୍ନତି ହେଉ, ଶିକ୍ଷା, କୃଷି, କୃଷକର ଉନ୍ନତି ଘଟୁ, ଏହା ମୋର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠାରେ ପ୍ରାର୍ଥନା। ଆସନ୍ତୁ ସମସ୍ତେ ଏକ ହୋଇ ନୂତନ ସିମୁଳିଆ ଗଠନରେ ସହାୟକ ହେବା। ଜାତି ଧର୍ମ ନିର୍ବିଶେଷରେ ଭାଇଚାରାର ସମ୍ପର୍କ ରଖି ନୂତନ ସିମୁଳିଆ ଗଠନ କରିବା, ଏହା ହିଁ ମୋର ଜଗନ୍ନାଥ ମହାପ୍ରଭୁଙ୍କଠାରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଦର୍ଶନାକାଂକ୍ଷୀ, ଭକ୍ତାଭିଳାଷୀ, ଯଜ୍ଞାଭିଳାଷୀ, ବିଶେଷ କରି ପଶ୍ଚିମ ପଟ ଫାଙ୍କା କରି ଆପଣମାନେ ଉତ୍ତର ଏବଂ ପୂର୍ବ ଦିଗରେ ରୁଣ୍ଡୀଭୂତ ହୁଅନ୍ତୁ। ପଶ୍ଚିମ ପଟଟିରେ ଆଚାର୍ଯ୍ୟମାନେ କୃଷ୍ଣ।
ତୁମ୍ଭେ ସଂସାରରେ ସାର।
କାନ୍ଦୁଛି କଦମ୍ବ ଡାଳ ବଇଶୀ ବିନା, ବଇଶୀ ବିନା। ବକ୍ସା କୂଳ କାନ୍ଦୁଛି କଦମ୍ବ ଡାଳ ବଇଶୀ ବିନା, ବଇଶୀ ବିନା। ରାଧା କାନ୍ଦେ ଝୁରେ ଯମୁନା ଦେବୀ ମାଗୋ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ।
ଆଚାର୍ଯ୍ୟମାନେ ଯାଇ ପଶ୍ଚିମ ପଟକୁ ଆସିବେ। ସେଇଠି ଯୋଉ ଭକ୍ତମାନେ ସୀତା ଦାନ କରିବେ, ଯାହା ଦାନ କରିବେ, ସେଇଠି ଦେବେ। ଆଚାର୍ଯ୍ୟଙ୍କୁ ଦାନ ଦକ୍ଷିଣା ପ୍ରଣାମ ସମସ୍ତ।
ଉଠିଣ ତମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେବୀ ମା, ମା, ମା।
ମା, ଏବେ ଆପଣମାନେ ଆଚାର୍ଯ୍ୟ ମଣ୍ଡଳୀ ଏବେ ଯାଆନ୍ତୁ ମଣ୍ଡପର ପଶ୍ଚିମ ପଟରେ, ପଶ୍ଚିମ ପଟକୁ ଯିବେ।
ଦେବୀ।
ପଟ ଛାଡ଼ି ଦିଅନ୍ତୁ, ସ୍ଥାନ ଛାଡ଼ି ଦିଅନ୍ତୁ, ଦୟାକରି ସେ ସ୍ଥାନ ଫାଙ୍କା।
ରାଧା କାନ୍ଦେ ଝୁରେ ଯମୁନା, ଝୁରେ ଯମୁନା, ଝୁରେ ଯମୁନା। ଗୋପଦାଣ୍ଡ ଛାଡ଼ି ଗଲା ସେ ନନ୍ଦ ଗଲା ସେ ନନ୍ଦ କାହ୍ନା। ଗୋପୀ ଗୋପାଳ ମାତା କାନ୍ଦି।
ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଶ୍ରୀ ଶ୍ରୀ ମହାବୀର ହନୁମାନ ମହାଯଜ୍ଞ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ମାର୍କୋଣାଠାରେ 1979 ମସିହାରୁ ଭଗବାନ ଦାସ ଗୀତା ଜୟନ୍ତୀ ସମିତିର ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଯଜ୍ଞ ସମାରୋହରେ ଆଜି 41ତମ ଭକ୍ତି ଆସରରେ ପଦାର୍ପଣ କରିଛି। 108 ଜଣ ଆଚାର୍ଯ୍ୟଙ୍କ ଦ୍ୱାରା ପଞ୍ଚକୁଣ୍ଡୀୟ 108 ହନୁମାନ ବିଗ୍ରହଙ୍କୁ 108ଟି ସ୍ଥାନରେ ସ୍ଥାପନ କରାଯାଇ 1,08,000 ବେଲପତ୍ର ଓ ପୁଷ୍ପ ଅର୍ପଣ ଓ ଆହୁତି ପ୍ରଦାନ କରାଯାଇଛି। ଏଥିନିମନ୍ତେ ପ୍ରାୟ 10,000ରୁ ଅଧିକ ଭକ୍ତଙ୍କ ନିମନ୍ତେ ଯଜ୍ଞାନ୍ନ ବଣ୍ଟନ ଓ ବିତରଣ କରାଯାଇଥିଲା। ପ୍ରାତରୁ ଆଚାର୍ଯ୍ୟଙ୍କ ଦ୍ୱାରା କଳସ ଓ ବେଲପତ୍ର ପୁଷ୍ପକୁଣ୍ଡ ଧରି ହଜାର ହଜାର ଭକ୍ତ, ସାଧୁ, ବିଦ୍ୱାନ ବ୍ୟକ୍ତି ମାର୍କୋଣା ଷ୍ଟେସନ ବଜାର ସ୍ଥିତ ନାରାୟଣ ମନ୍ଦିର ପରିସରରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ନୀଳକଣ୍ଠେଶ୍ୱର ଅନ୍ନପୂର୍ଣ୍ଣା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପୂର୍ବାହ୍ନ 11 ଘଟିକା ସମୟରେ ଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 7ଟା 30 ମିନିଟରେ ପୂର୍ଣ୍ଣାହୁତି ହୋଇଥିଲା।
ମଣ୍ଡପର ସେଠି ପଶ୍ଚିମ ମୁଁ ଆମର ସେବକମାନଙ୍କୁ ନିବେଦନ କରିବି, ସମସ୍ତ ଭକ୍ତମାନଙ୍କୁ ସେପଟରୁ ଏପଟକୁ। ଆଉ ଅଳ୍ପ ସମୟ ଅଛି, 108 ଆହୁତି ଅଛି ମାତ୍ର। ବ୍ୟସ୍ତ।